ପଞ୍ଚାୟତ ମୁହାଁ ହେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ବ୍ଲକ ପରେ ପଞ୍ଚାୟତ ସ୍ତରରେ ଏହି ଯୋଜନାର ହିତାଧିକାରୀଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ମାଗଣା ଏଲପିଜି ସିଲିଣ୍ଡର। ତେବେ ଏହି ଯୋଜନାକୁ କାର୍ଯ୍ୟକାରୀ କଲାବେଳେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅତିଥି କରିବାକୁ ନେଇ ମୁଖ୍ୟ ଶାସନ ସଚିବ ଦେଇଥିବା ପରାମର୍ଶକୁ ନେଇ ବିବାଦ ବଢୁଛି। ରାଜ୍ୟ ପାଇଁ ଉଜ୍ଜ୍ୱଳା ଯୋଜନାର ନୋଡାଲ ଅଫିସର କହିଛନ୍ତି, ଗାଇଡଲାଇନରେ ଜନପ୍ରତିନିଧିଙ୍କୁ ଡାକିବାର କୌଣସି ବ୍ୟବସ୍ଥା ନାହିଁ।
ବ୍ଲକ ପରେ ପଞ୍ଚାୟତ ଅଭିମୁଖେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା।
प्रधानमंत्री उज्ज्वला योजना इसके
ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଯୋଜନାର ରୂପରେଖ ନେଇ ସୂଚନା ଦେଇଛନ୍ତି ରାଜ୍ୟ ପାଇଁ ନିଯୁକ୍ତ ନୋଡାଲ ଅଫିସର ଜି ସ୍ୱାମୀନାଥନ। ରାଜ୍ୟର ସମସ୍ତ 314 ବ୍ଲକରେ 320ଟି କାର୍ଯ୍ୟକ୍ରମର ଆୟୋଜନ କରି ତୈଳ କମ୍ପାନୀ 2,01,344 ଲୋକଙ୍କୁ ନୂଆ ଏଲପିଜି ସଂଯୋଗ ଦେଇଛନ୍ତି। ଏବେ ଫୋକସ୍ ପଞ୍ଚାୟତ। 3,47,000 ନୂଆ ଏଲପିଜି ସଂଯୋଗ ପାଇଁ ପ୍ରସ୍ତୁତ ରହିଛନ୍ତି ତୈଳ କମ୍ପାନୀ। ତେବେ ବ୍ଲକରେ କାର୍ଯ୍ୟକ୍ରମ କଲାବେଳେ 13ଟି ସ୍ଥାନରେ ବାଧା ଉପୁଜୁଥିଲା ବୋଲି କହିଛନ୍ତି ନୋଡାଲ ଅଫିସର। ସେହିପରି ସ୍ଥାନୀୟ ଜନପ୍ରତିନିଧି ଅତିଥି ଭାବରେ ଯୋଗଦେବା ନେଇ ଗାଇଡଲାଇନରେ କୌଣସି ବ୍ୟବସ୍ଥା ନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ମୁଖ୍ୟ ଶାସନ ସଚିବ ପେଟ୍ରୋଲିୟମ ମନ୍ତ୍ରାଳୟକୁ ଲେଖିଥିବା ଚିଠିରେ ଗାଇଡଲାଇନକୁ ପାଳନ କରି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଡାକିବାକୁ ପରାମର୍ଶ ଦେଇଥିଲେ।
सो ग्राहक के करीब और जाना है तो शायद अब और आगे चलेंगे, 2000, 3000, 4000 फंक्शंस करेंगे, कुछ ग्राम पंचायत मिलकर करेंगे। हमारा उद्देश्य ये है कि हर एक कनेक्शन जो भी हम उज्ज्वला योजना में रिलीज़ कर रहे हैं वो कनेक्शन ऐसे पब्लिक फंक्शंस में दिया जाए जिससे उसका ट्रांसपेरेंसी बढ़ती है। गाइडलाइन तो ऐसा नहीं है कि ये फंक्शन में इनको उनको बुलाया जाए, ऐसा कुछ फंक्शन नहीं है। There is no guideline on elected representative और local representative. Prominent persons are invited, prominent persons are, but all people are welcome. It is the people program.
ଏହି ଯୋଜନାର ହିତାଧିକାରୀ ଚୟନରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନାହିଁ ବୋଲି ବିଜେଡି ଅଭିଯୋଗ କରିଛି। ସେହିପରି ଏହି ସରକାରୀ କାର୍ଯ୍ୟକ୍ରମକୁ ବିଜେପି ଦଳୀୟ କାର୍ଯ୍ୟକ୍ରମ କରିଛି ବୋଲି ବିଜେଡି ପୁଣି ଥରେ ଅଭିଯୋଗ କରିଛି। ହେଲେ ବିଜେପି କହିଛି, ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଏହି ଯୋଜନାକୁ ବିରୋଧ କରି ବିଜେଡି ଗରିବ ବିରୋଧୀ ବୋଲି ପ୍ରମାଣିତ କରିଛି।
ନାଇଁ, ଆମ ପବ୍ଲିକ ରିପ୍ରେଜେଣ୍ଟେଟିଭକୁ ଡାକିବାକୁ ନେଇକରି ଗାଇଡଲାଇନରେ କ'ଣ ଥାଉ କି ନଥାଉ, ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଡାକିବା ପାଇଁ କେଉଁ ଗାଇଡଲାଇନରେ ଅଛି? କିନ୍ତୁ ପ୍ରଶ୍ନ ହେଉଛି, ଯେଉଁପରି ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମରେ ଆକୁ ପରିଣତ କରୁଛନ୍ତି, ସେଥିରୁ ସେମାନେ ନିବୃତ୍ତ ରହିବା ଉଚିତ।
ବିଜେଡି ଶାସକ ଦଳ ସବୁବେଳେ କହେ ବିଜୁ ଜନତା ଦଳ ଓଡ଼ିଆଙ୍କ ବଳ। ଇଏ ତ ଓଡ଼ିଆ ମା ଭଉଣୀଙ୍କର କାଳ ସାଜିଲେଣି। ଏଥିରେ ରାଜନୀତିକରଣ କରିବା ଉଚିତ ନୁହେଁ। ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଦ୍ୱାରା ଇଏ ବଣ୍ଟାଯାଉଛି ଏବଂ ଆଗାମୀ ଦିନରେ ଓଡ଼ିଶାର ମା ଭଉଣୀ ଆର ଉପକୃତ ହୁଅନ୍ତୁ।
ଉଜ୍ଜ୍ୱଳା ଯୋଜନାରେ ଆସନ୍ତା 3 ବର୍ଷରେ ଓଡ଼ିଶାର 30 ଲକ୍ଷ ଗରିବ ମହିଳାଙ୍କୁ ମାଗଣା ଏଲପିଜି ଦେବାକୁ ଲକ୍ଷ୍ୟ ରଖିଛନ୍ତି ତୈଳ କମ୍ପାନୀ। ଏହାସହ 10 ଲକ୍ଷ ଏପିଏଲ୍ ପରିବାରଙ୍କୁ ମିଶାଇ 2018 ସୁଦ୍ଧା ରାଜ୍ୟର 75 ଲକ୍ଷ ପରିବାର ପାଖରେ ଏଲପିଜି ପହଞ୍ଚାଇବାର ଯୋଜନା ପ୍ରସ୍ତୁତ କରିଛି ତୈଳ ମନ୍ତ୍ରାଳୟ। ତେବେ ବ୍ଲକ ସ୍ତରରେ ବିରୋଧ ପରେ ପଞ୍ଚାୟତରେ ବି ଏହାକୁ ନେଇ ବିଜେଡି ବିଜେପି ପୁଣି ମୁହାଁମୁହିଁ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୋମନାଥ ଗୋଛିକାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।